ଦାଣ୍ଡ ପିଣ୍ଡାରେ ମୁଁ ଭିକ ମାଗୁଛି ମୋର ସ୍ତ୍ରୀର ଅଧିକାରଟା ପାଇଁ ଆଉ ପିଲାର ଅଧିକାରଟା ପାଇଁ। ଆପଣ ଦେଖୁଥିବେ, 3-4 ଦିନ ହେଲା ଜୋରଦାର ବର୍ଷା ହେଉଥିଲା। ଯେଉଁ ପ୍ରକାର ବର୍ଷାରେ ମୁଁ ଗୋଟେ ଅମ୍ବ୍ରେଲା ଧରିକି ଏତେ ବର୍ଷାରେ ପିଲାଟା ଘରେ ଛାଡ଼ିକି ଏମିତି ବସିଥିଲି ଯେ ମୋ ଗୋଡ଼ର ପାଦ ସବୁ ଫୁଲାଫୁଲି ହେଇକି ପୁରା ପେନଫୁଲ୍ ହେଉଥିଲା, ଜ୍ୱର ଜ୍ୱର ବି ଲାଗୁଥିଲା। ଫିର୍ ବି ଆଙ୍କକୁ ଆପଣ ଦେଖନ୍ତୁ, ଆଙ୍କେ କବାଟ ଦେଇକି ଭିତରେ ରହିକି ଏସୋ ଆରାମ କରି ଚିକେନ ପକୋଡ଼ା ଭଲ ମନ୍ଦ ଘରକୁ ନେଇକି ଟିଫିନ୍ ହରକା ଖାଉଛନ୍ତି, ଯିବା ଆସିବା ହେଉଛନ୍ତି। ବଟ୍ ଗୋଟେ ବୋଉଟାର ଦୁଃଖଟା ବୁଝୁନାହାନ୍ତି କି ଗୋଟେ ବୋଉର ଛୁଆଟି ଗୋଟେ ଅଛି, ସେ ତାର ବି ଦୁଃଖ ବୁଝୁନାହାନ୍ତି। ଆପଣ ଦେଖୁଥିବେ, ଆଜି ବି ଜୋରଦାର ଖରା ହେଉଛି। ପବ୍ଲିକ୍ ଯେଉଁ ଅଛନ୍ତି, ଏଇ ଯେଉଁ ଆପଣ ପାଲଟା ଦେଖୁଛନ୍ତି, ଏ ପାଲଟା 2 ଦିନ ତଳେ, 2 ଦିନ ଏଇସବୁ ଭାଙ୍ଗା ଭାଙ୍ଗି ତ କରିଦେଇଥିଲେ। ମୁଁ ଏତେ ପେନ୍ରେ ଥିଲି ବୋଲିକି ଦେଖନ୍ତୁ, ପବ୍ଲିକ୍ ଦେଖିକି ଆସିଲେ। ଦେଖିକି ଆସିକି ବନ୍ଧାବନ୍ଧି କଲା ଟାଇମ୍ରେ ବି ସିଏ ବିରୋଧ ହେଉଥିଲେ କି କ'ଣ ପାଇଁ ଆମ ଗ୍ରିଲ୍କୁ ବାନ୍ଧୁଛ, ତୁମକୁ କ'ଣ ଯାଉଛି, ଏଇସବୁ ଜିନିଷ କରୁଛନ୍ତି। ବଟ୍ ମୋର ପେନ୍ଟା, ମୁଁ ଯେତେ ପେନ୍ ହେଉଛି, ପବ୍ଲିକ୍ ବୁଝିପାରୁଛି ଗୋଟେ ମାଆର କଷ୍ଟଟା କ'ଣ, ସେ କେଉଁଥିପାଇଁ ଲଢ଼ୁଛି, କ'ଣ କରୁଛି, କ'ଣ ଖାଉଛି, କେମିତି ଶୋଉଛି, କ'ଣ ବସୁଛି। ବଟ୍ ମୋର ଘରର ଲୋକ ଆଉ ଦିନେଶ, ଯିଏ ମୋତେ ଦିନେ ଭଲ ପାଇଥିଲା, ବଟ୍ ଆଜି ଦେଖନ୍ତୁ ମୋ ହାତ ଛାଡ଼ିକି ମୋତେ କେମିତି ମାନେ ଏକଲା କରିକି ଦାଣ୍ଡ ପିଣ୍ଡାରେ ମୁଁ ଭିକ ମାଗୁଛି ମୋର ସ୍ତ୍ରୀର ଅଧିକାରଟା ପାଇଁ ଆଉ ପିଲାର ଅଧିକାରଟା ପାଇଁ। ଆଉ ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ମୋର ପ୍ରମିଳା ମା ଅଛନ୍ତି ଆଉ ଦୀପକ ପଟ୍ଟନାୟକ ସାର୍ ଅଛନ୍ତି, ସେମାନେ ତ ମୋତେ ହେଲ୍ପ କରୁଛନ୍ତି। ଆଉ ଆଶା ରଖୁଛି କି ଏମିତି ହିଁ ପବ୍ଲିକ୍, ଇଭେନ୍ କାଲି ନାଇଟ୍ରେ ବି ମୋ ପାଇଁ ପୁରୀରୁ, ଦେଖ ବହୁତ ଦୂର ସେଇଟା, ସେତେ ଦୂରରୁ ଗୋଟେ 3-4 ଘଣ୍ଟାର ରାସ୍ତାରେ ତାଙ୍କେ କାର୍ କରିକି ଆସିକି ମୋତେ ମିଶିବାକୁ ଆସିଥିଲେ। ମୋର ପରିସ୍ଥିତି କ'ଣ, ଦିଦି ତୁମର କେମିତି ଅଛ, କେମିତି ଖାଉଛ, କେମିତି ବସୁଛ, ଏସବୁ କହିକି ମସ୍କିଟୋ ମଛା ହଁ ସମର୍ଥନ କରୁଛନ୍ତି। ଓଡ଼ିଶାର ଯେତେ ମାନେ ବାସୀ ଅଛନ୍ତି, ମୋତେ ବହୁତ ହେଲ୍ପ କରୁଛନ୍ତି। ତାଙ୍କ ଯୋଗୁରୁ ତ ମୋତେ ଆଉ ଟିକେ ଷ୍ଟ୍ରଙ୍ଗ ଫିଲ୍ ହେଉଛି। ମୋତେ ଫିଲ୍ ହେଉଛି, ହଁ, ନିଶ୍ଚିତ ଆଜି ନଥିଲେ କାଲିକି ଯେତେ ଝଡ଼ ତୁଫାନ ଆସୁ, ମୋ ସାଙ୍ଗରେ ଯେତେବେଳେ ପବ୍ଲିକ୍ ଅଛନ୍ତି, ପ୍ରମିଳା ମା ଅଛନ୍ତି, ଦୀପକ ପଟ୍ଟନାୟକ ସାର୍ ଅଛନ୍ତି, ଓଡ଼ିଶାବାସୀ ଅଛନ୍ତି, ଆଉ ଯେଉଁ ବି ମୋ ଫ୍ରେଣ୍ଡସ୍ ଯିଏ ବି ସମସ୍ତେ ଅଛନ୍ତି, ସମସ୍ତେ ମୋତେ ହେଲ୍ପ କରୁଛନ୍ତି ଜର୍ଣ୍ଣିରେ କେମିତି ମୁଁ ନ୍ୟାୟ ପାଇବି ବୋଲିକି।